ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ମୁଁ ଆଚାର୍ଯ୍ୟ ପ୍ରାଚୀରଞ୍ଜନ ଦାସ, Bible Society of India Odisha Auxiliary ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆସୁ ଆମେମାନେ ଆଜିର ଧ୍ୟାନର ନିମନ୍ତେ ଗୋଟିଏ ଅଂଶରୁ ଚିନ୍ତା କରିବା। ତାହା ଲୂକଲିଖିତ ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉଦ୍ଧୃତ ଏକ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରକାଶିତ କରାଯାଇଛି। ଲୂକ 14 ପର୍ବ ତାର 15 ପଦରୁ ତଳକୁ ଯେତେବେଳେ ଆମେ ପଢ଼ି ଆସୁଛୁ, ସେହି ସ୍ଥାନରେ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଦିଆଯାଇଛି, କି ପ୍ରକାର ଭାବରେ ଲୋକମାନେ ଈଶ୍ୱରଙ୍କର ଆହ୍ୱାନକୁ ଅଗ୍ରାହ୍ୟ କରନ୍ତି। ଏହି ପୃଥିବୀରେ ଈଶ୍ୱର ତାଙ୍କର ଈଶ୍ୱରତ୍ୱକୁ ତାଙ୍କର ସୃଷ୍ଟି ଭିତରେ ଖଞ୍ଜି ଦେଇଛନ୍ତି, କିନ୍ତୁ ମନୁଷ୍ୟ ଈଶ୍ୱରଙ୍କୁ ଜାଣିବା ପରିବର୍ତ୍ତେ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପରିବର୍ତ୍ତେ ସୃଷ୍ଟ ବସ୍ତୁଗୁଡ଼ିକ ପ୍ରତି ମନୋଯୋଗୀ ହେଲା ଏବଂ ସେଇ ବସ୍ତୁଗୁଡ଼ିକୁ ସେବା କରିବାକୁ ଆରମ୍ଭ କଲା, ଯାହାଦ୍ୱାରା ମନୁଷ୍ୟର ଅବୋଧ ମନ ଅନ୍ଧକାରମୟ ହେଲା ଆଉ ସେ ଅଜ୍ଞାନତା ଆଉ ମୂର୍ଖର କର୍ମ କରିବାକୁ ଆରମ୍ଭ କଲା। ଅନେକ ସମୟରେ ସତ୍ୟ ଈଶ୍ୱରଙ୍କୁ ଜାଣି ସୁଦ୍ଧା ଆମେମାନେ ଈଶ୍ୱରଙ୍କୁ ଗୁରୁତ୍ୱ ଦେଇନଥାଉ, ତାଙ୍କର ଆହ୍ୱାନକୁ ବିବେଚନା କରିନଥାଉ, ଅଣଦେଖା କରୁଥାଉ। ଯିଏ ଆମକୁ ସୃଷ୍ଟି କରିଛନ୍ତି, ଅନେକ ସମୟରେ ଆମେ ତାଙ୍କୁ ଚିହ୍ନି ପାରିନଥାଉ। ଯିଏ ଆମକୁ ସୃଷ୍ଟି କରିଛନ୍ତି, ଅନେକ ସମୟରେ ଆମେ ତାଙ୍କୁ ଗୁରୁତ୍ୱ ଦେଇନଥାଉ। ସେ ଆମ ସହିତ କଥାବାର୍ତ୍ତା ହେବାକୁ ଇଚ୍ଛା କରନ୍ତି, କିନ୍ତୁ ଆମେ ଶୁଣିନଥାଉ। ସେ ଆମମାନଙ୍କ ସହିତ ରହିବା ପାଇଁ ଚାହାନ୍ତି, କିନ୍ତୁ ଆମେମାନେ ତାଙ୍କୁ ଅଗ୍ରାହ୍ୟ କରିଥାଉ। ସେ ଆମମାନଙ୍କ ନିକଟରେ ତାଙ୍କର ପ୍ରେମକୁ ପ୍ରକାଶିତ କରନ୍ତି, କିନ୍ତୁ ଆମେ ତାର ଗୁରୁତ୍ୱକୁ ଉପଲବ୍ଧି କରିପାରୁନାହିଁ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଏହି ବିଷୟକୁ ପ୍ରତିପାଦିତ କରିବାକୁ ଚାହିଁଲେ। ଲୂକ 14 ପର୍ବର ଯେତେବେଳେ ଆମେମାନେ ପଢ଼ି ଆସୁଛୁ, କି ପ୍ରକାର ଭାବରେ ଜଣେ ବ୍ୟକ୍ତି ଗୋଟିଏ ମହାଭୋଜ ଦେବା ପାଇଁ ସ୍ଥିର କଲେ। 16 ପଦରୁ ମୁଁ ଆପଣମାନଙ୍କ ନିକଟରେ ପଢ଼ୁଛି। କିନ୍ତୁ ସେ ତାହାଙ୍କୁ କହିଲେ, ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଗୋଟିଏ କାହାଣୀ, ଜଣେ ବ୍ୟକ୍ତି ଯିଏକି ପିତା ଈଶ୍ୱର, ସେ ରାତ୍ର ସମୟରେ ଏକ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ଆମ ସମସ୍ତଙ୍କୁ ସ୍ୱର୍ଗରେ ସ୍ଥାନ ଦେବା ପାଇଁ, ଏକ ଆଶୀର୍ବାଦର ଅଂଶୀ ହେବା କରାଇବା ପାଇଁ ପିତା ଈଶ୍ୱରଙ୍କର ଯୋଜନା ଥିଲା। ଆମ ସମସ୍ତଙ୍କୁ ସେ ଆହ୍ୱାନ କରିଛନ୍ତି। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେ କେହି ବି ହେଇଥାଉ ନା କାହିଁକି, ଯେକୌଣସି ଅଞ୍ଚଳର, ଯେକୌଣସି ଭାଷାବାଦୀ, ଯେକୌଣସି ଲୋକଦଳ ମଧ୍ୟରେ ଥାଉ ନା କାହିଁକି, ପରମେଶ୍ୱର ଆମ ସମସ୍ତଙ୍କ ପାଇଁ ଗୋଟିଏ ନିମନ୍ତ୍ରଣ ରଖିଛନ୍ତି। ସେତେବେଳେ 17 ପଦରେ ଲେଖାଯାଉଛି, ଭୋଜନର ସମୟ ଉପସ୍ଥିତ ହୁଅନ୍ତେ ସେ ନିମନ୍ତ୍ରିତ ଲୋକମାନଙ୍କ ନିକଟକୁ ଆପଣା ଦାସଙ୍କୁ ପଠାଇ କହିଲେ, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। ସମସ୍ତ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ନିମନ୍ତ୍ରିତ ଲୋକମାନେ ମଧ୍ୟ ଆସିନଥିଲେ। ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଇଛି। ଯଦି ମୁଁ ଜଣେ ମଣିଷ, ତାହେଲେ ମୋ ପାଇଁ ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ସାମର୍ଥ୍ୟ, ପରମେଶ୍ୱରଙ୍କର ସୁସମାଚାର ମୋ ପାଇଁ ଲେଖାଯାଇଛି। ଯେତେବେଳେ ସମସ୍ତ ପ୍ରସ୍ତୁତ ହୋଇଗଲା, ସେତେବେଳେ ମଧ୍ୟ କେହି ଗ୍ରହଣ କରିନାହାନ୍ତି ସେଇ ନିମନ୍ତ୍ରଣକୁ। ଲୋକମାନେ ଅଣଦେଖା କରିଛନ୍ତି, ଅଗ୍ରାହ୍ୟ କରିଛନ୍ତି। ତେଣୁ ବାରମ୍ବାର ପରମେଶ୍ୱରଙ୍କୁ ତାଙ୍କ ଦାସମାନଙ୍କୁ ପଠାଇବାକୁ ପଡ଼ିଲା। ଆଉ ଶେଷରେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ, ଅଦ୍ୱିତୀୟ ପୁତ୍ରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାସ ସ୍ୱରୂପେ କରି ପଠାଇଲେ ଆମମାନଙ୍କ ଭିତରକୁ। ସେ ନିମନ୍ତ୍ରଣ ପତ୍ର ନେଇକି ସେ ଆସିଲେ। ଆଉ ଲେଖାଯାଉଛି, ସମସ୍ତ ପ୍ରସ୍ତୁତ ହେଲାଣି ବୋଲି ଯାଇକି ତୁମେ କୁହ ବୋଲି ଯେତେବେଳେ ସମ୍ବାଦ ଦେବା ପାଇଁ କୁହାଗଲା, 18 ପଦରେ ଲେଖାଯାଉଛି, କିନ୍ତୁ ସମସ୍ତେ ଏକମତରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ।
ସମସ୍ତେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ, ସମସ୍ତେ ଏକ୍ସକ୍ୟୁଜ୍ ବନେଇବାକୁ ଚାହିଁଲେ। ସମସ୍ତେ କହିଲେ, ନାଇଁ ନାଇଁ, ହେବ ନାହିଁ, ଆମେ ଯାଇପାରିବାନି। ବିଭିନ୍ନ ଭାବର ଆଳ ଦେଖେଇବାକୁ ଲାଗିଲେ। ଲେଖାଯାଉଛି, ପ୍ରଥମ ଜଣକ ତାକୁ କହିଲା, ମୁଁ ଖଣ୍ଡେ କ୍ଷେତ କିଣିଅଛି, ମୋତେ ତାହା ଦେଖିବାକୁ ପଡ଼ିବ। ଆପଣ ଟିକେ ମନେ ପକାନ୍ତୁ, ଏଇ ମହାଭୋଜ ଯେଉଁ ନିମନ୍ତ୍ରଣ ଦିଆହେଇଥିଲା, କେତେବେଳେ ଏଇ ମହାଭୋଜ ଥିଲା? ଲେଖାଯାଉଛି, ଆଉ ସେ ରାତ୍ର ସମୟରେ ଏକ ଭୋଜି ଥିଲା। ରାତ୍ର ସମୟର ଭୋଜି। ଏଇ ବ୍ୟକ୍ତି କହୁଛି, ମୁଁ ଖଣ୍ଡେ କ୍ଷେତ କିଣିଛି, ମୋତେ ଦେଖିବାକୁ ପଡ଼ିବ, ମୁଁ ଟିକେ ଯିବି, ତେଣୁ ମୁଁ ଭୋଜିକୁ ଯାଇପାରିବି ନାହିଁ। କିଏ ରାତିରେ ଜମି ଦେଖିବା ପାଇଁ ଯାଏ, କ୍ଷେତ ଦେଖିବା ପାଇଁ ଯାଏ? କେହି ଯାଆନ୍ତି ନାହିଁ। ସମସ୍ତେ ଦିନ ବେଳେ ଯାଆନ୍ତି, ତାହେଲେ ସ୍ପଷ୍ଟ ଭାବରେ କ୍ଷେତକୁ ଦେଖିପାରିବେ, ଜାଗାକୁ ଦେଖିପାରିବେ, ଜମିକୁ ଦେଖିପାରିବେ। ମୁଁ କ୍ଷମା ପାଇବାକୁ ଚାହେଁ, ମୋତେ କ୍ଷମା କରନ୍ତୁ, ମୁଁ ଯାଇପାରିବି ନାହିଁ, କାରଣ ମୁଁ ଗୋଟେ ଜମି କିଣିଛି, ତା ଦେଖିବାକୁ ଯିବି। ଆଜି ଅନେକ ସମୟରେ ଆମେ ବିଭିନ୍ନ ବିଷୟର ଆଳ ଦେଖୁ, ନାଇଁ, ଆଜି ଆଉ ମୁଁ ଈଶ୍ୱରଙ୍କର ବାକ୍ୟକୁ ଶୁଣିପାରିବି ନାହିଁ, ଆଜି ମୁଁ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିପାରିବି ନାହିଁ। ମୁଁ ଜାଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଈଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା ଶୁଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଯାହା ମାଗୁ ତାହା ସେ ପ୍ରଦାନ କରନ୍ତି, କିନ୍ତୁ ତଥାପି ଏଇ ଥରଟା ମୁଁ ଯାଇପାରିବିନି। ତାପରେ ଆଉ ଜଣଙ୍କ ପାଖକୁ ଯେତେବେଳେ ସେ ଯାଉଛନ୍ତି, ଲେଖା ହେଉଛି, ଆଉ ଜଣେ କହିଲା, ମୁଁ 5 ହଳ ବଳଦ କିଣିଛି ଆଉ ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ଯାଉଅଛି, ଅନୁରୋଧ କରେ, ମୁଁ କ୍ଷମା ପାଇଅଛି ବୋଲି ମନେ କରେ। ଆଉ ଜଣେ ବ୍ୟକ୍ତି କହୁଛନ୍ତି, ମୁଁ 5 ହଳ ବଳଦ କିଣିଛି, ସେମାନଙ୍କୁ ଟେଷ୍ଟ କରିବି। ବଳଦଙ୍କୁ କ'ଣ ଟେଷ୍ଟ କରିବ? କୋଭିଡ଼? ବଳଦଙ୍କୁ କ'ଣ ଟେଷ୍ଟ କରାହବ? ସେମାନେ ହଳ କରିପାରୁଛନ୍ତି କି ନାହିଁ? ସେମାନେ ପ୍ରକୃତରେ ଅମଣା ବଳଦ ନା ହଳରେ ଯୋଚା ହେବା ପାଇଁ ଯୋଗ୍ୟ ବଳଦ? ତେବେ ହଳ କେତେବେଳେ କରାଯାଏ? କେହି ତ ରାତିରେ ହଳ କରନ୍ତି ନାହିଁ, ଦିନ ବେଳରେ କ୍ଷେତରେ ହଳ କରାଯାଏ, ପ୍ରାତଃକାଳରେ ହଳ କରାଯାଏ। ଇଏ ତ ରାତିର ଭୋଜି, ଇଏ ତ ସନ୍ଧ୍ୟା ସମୟର ଭୋଜି। ସନ୍ଧ୍ୟା ସମୟରେ ଭୋଜିକୁ ଡକା ହେଇଛି। ସେ ଲୋକ ଜଣକ କହୁଛି, ନାଇଁ ନାଇଁ, ମୁଁ ମୋର ବଳଦମାନଙ୍କୁ ନେଇକି ହଳ କରିବାକୁ ଯିବି, ମୁଁ ଟିକେ ଟେଷ୍ଟ କରିବି ସେମାନେ ଭଲ ହଳ କରିପାରୁଛନ୍ତି ନା ନାହିଁ। ମୋର ପ୍ରିୟମାନେ, ଇଏ ଆଉ ଗୋଟିଏ ମିଥ୍ୟା ଏବଂ ଛଳନାର ଅନୁଭୂତି। କୌଣସି ପ୍ରକାରେ ଆମେମାନେ ଈଶ୍ୱରଙ୍କର ଏତେ ବଡ଼ ମହାନ ଏକ ଅଭିନନ୍ଦନର ବିଷୟକୁ, ଏକ ସ୍ୱାଗତର ବିଷୟକୁ, ଏକ ମହାନ ଆହ୍ୱାନର ବିଷୟକୁ ଆମେମାନେ ଅଗ୍ରାହ୍ୟ କରିଦେଉଛୁ, ଆମେ ବୁଝିପାରୁନାହୁଁ। ସମୟ ବିତି ଚାଲିଛି, ସୁଯୋଗ ପରେ ସୁଯୋଗ ଆମମାନଙ୍କ ପାଖକୁ ଆସିଛି। ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ନହେଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଆମ ପାଖରେ ପହଞ୍ଚି ଯାଉଛି। ସମୟ ଆସିବ ଯେ ସମୟରେ ଈଶ୍ୱରଙ୍କର ବାକ୍ୟ ଆଉ ଶୁଣିବାକୁ ମିଳିବ ନାହିଁ। ଈଶ୍ୱରଙ୍କର ବାକ୍ୟ ପାଇଁ ଲୋକମାନଙ୍କୁ ଦୌଡ଼ିବାକୁ ପଡ଼ିବ ଏକ ସମୁଦ୍ରରୁ ଅନ୍ୟ ସମୁଦ୍ର, ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ। ଈଶ୍ୱରଙ୍କର ବାକ୍ୟ ପାଇଁ ଲୋକମାନଙ୍କୁ କଷ୍ଟ କରିବାକୁ ପଡ଼ିବ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆଜି ସୁଯୋଗ ଅଛି, କିନ୍ତୁ ତୁମେ ଅଣଦେଖା କରୁଛ। ଆଜି ଯଦି ତୁମେ ସେଇ ସୁସମାଚାରକୁ ଗ୍ରହଣ ନ କରିବ, ହୁଏତ କାଲି ଆଉ ସମୟ ନଥିବ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଲେଖାଯାଉଛି, ଦ୍ୱିତୀୟ ଜଣକ କହିଲା, ମୁଁ ବଳଦ ପରୀକ୍ଷା କରିବାକୁ ଯିବି, ମୁଁ ଯାଇପାରିବିନି। ସେ ମଧ୍ୟ ମିଛ କଥା କହିଲା। ତୃତୀୟ ବ୍ୟକ୍ତି ନିକଟରେ ଯେତେବେଳେ ସେ ପହଞ୍ଚୁଛନ୍ତି, ଲେଖାଯାଉଛି, ସେ କହିଲା, ମୁଁ ବିବାହ କରିଅଛି, ତେଣୁ ଯାଇପାରୁନାହିଁ। ତୃତୀୟ ବ୍ୟକ୍ତିର ତ ବହୁତ ବଡ଼ ବିଷୟ ଥିଲା। ସେ କହିଲା, ମୁଁ ବିବାହ କରିଛି, ତେଣୁ ମୁଁ ଯାଇପାରିବିନି। ମୋ ପାଇଁ ଆଜି ରାତି ଇମ୍ପୋର୍ଟାଣ୍ଟ, ଆସନ୍ତାକାଲି ଇମ୍ପୋର୍ଟାଣ୍ଟ, ମୁଁ ତ ଏବେ ସପ୍ତାହେ ଘରୁ ବାହାରି ପାରିବି ନାହିଁ। ମୁଁ ତ ଚାକିରିରେ ଛୁଟି ନେଇଯାଇଛି, ମୋର ବିଜନେସକୁ ବନ୍ଦ କରିଦେଇଛି, ସବୁ କାମ ଛାଡ଼ିକି ମୁଁ ଏ ବିବାହ କାର୍ଯ୍ୟରେ ଯୋଗ ଦେଇଛି, ମୁଁ ବିବାହ କରିଛି, ମୁଁ ଯାଇପାରିବିନି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୋଏଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକର 2 ପର୍ବରେ ଆପଣମାନେ ଦେଖିବେ, ଲେଖା ଅଛି, ଯେତେବେଳେ ଭୟଙ୍କର ଦୁର୍ଦିନ ଏ ପୃଥିବୀ ଉପରକୁ ଓହ୍ଲେଇବ, ସେତେବେଳେ ବିବାହିତା କନ୍ୟା ଆପଣା ଅନ୍ତପୁରରୁ ବାହାରି ଆସିବ। ବିବାହ କରିଥିବା ନବବିବାହିତ ବର ଆପଣା ଅନ୍ତପୁରରୁ ବାହାରି ଆସିବ ଆଉ ଉପବାସ, ରୋଦନ ଆଉ ବିଳାପ କରିବ, ସର୍ବାନ୍ତକରଣରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବ। ଆଜି ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ସେଇ ବିବାହିତ ବ୍ୟକ୍ତି ସେ କହିଲା, ନାଇଁ, ମୋର ସମୟ ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ପାଖରେ ସମୟ ଅଛି, କିନ୍ତୁ ଆମେ ଅଣଦେଖା କରୁଛୁ। ଆସନ୍ତାକାଲି ଆମ ପାଖରେ ସମୟ ନଥିବ, ଆମେମାନେ ଖୋଜିଲେ ମଧ୍ୟ ସେ ସୁଯୋଗ ପାଇବା ନାହିଁ। ସେଥିପାଇଁ ଲେଖା ଅଛି, ଯେ ପର୍ଯ୍ୟନ୍ତ ତାହାଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କରୁଥାଅ। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତୁମେ ତାହାଙ୍କ ନିକଟରେ ପ୍ରାର୍ଥନା କରୁଥାଅ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଚାହାନ୍ତି ଆମେମାନେ ଆଉ ଅଣଦେଖା କରିବାନି। ଏହି ପ୍ରକାର ଭାବରେ ଯେତେବେଳେ ସୁଯୋଗ ମିଳୁଛି, ପ୍ରଭୁ ଆମକୁ କଥା କହୁଛନ୍ତି ସୁସମାଚାରକୁ ଗ୍ରହଣ କରିବା ପାଇଁ, ତାଙ୍କର ବାକ୍ୟରେ ବିଶ୍ୱାସ କରିବା ପାଇଁ, ଏ ସୁଯୋଗକୁ ଆଉ ଅଣଦେଖା କରିବାନି। ସେଦିନ ସମସ୍ତେ ମିଛ କଥା କହିଲେ, ଈଶ୍ୱରଙ୍କର ବାକ୍ୟକୁ ଅଗ୍ରାହ୍ୟ କରିଦେଲେ, ଈଶ୍ୱରଙ୍କର ସେଇ ନିମନ୍ତ୍ରଣକୁ ଅଗ୍ରାହ୍ୟ କରିଦେଲେ। ଲେଖାଯାଉଛି 21 ପଦରେ, ସେଥିରେ ସେଇ ଗୃହକର୍ତ୍ତା କ୍ରୋଧାନ୍ୱିତ ହୋଇ ଆପଣା ଦାସକୁ କହିଲେ, ଦାଣ୍ଡ ଓ ଗଳି ଗୁଡ଼ିକୁ ଯାଇ ଶୀଘ୍ର ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଖଞ୍ଜମାନଙ୍କୁ ଏଠାକୁ ନେଇ ଆସ। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ଶେଷ ଦିନରେ ଗଳି ଆଉ ଛକ ସ୍ଥାନରେ ଯେଉଁ ଲୋକମାନେ ଠିଆ ହେଇଥାନ୍ତି, ସେମାନେ ପ୍ରବେଶ କରିଯାଇ ପାରନ୍ତି। ଆମମାନଙ୍କର ସମୟ ହୁଏତ ଆମର ହାତରୁ ଚାଲି ଯାଇଥିବ ପରା। ଆଜି ପ୍ରଭୁ କହନ୍ତି, ଦେଖ, ତମର ଆଗେ ଆଗେ ପାପୀ କରଗ୍ରାହୀ ମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିଯିବେ, କିନ୍ତୁ ତୁମେ ଅଟକିଯିବ ନାହିଁ ତ? ଆଜି ପ୍ରଭୁ କହନ୍ତି, କାହିଁକି ତୁମେ ଅଟକି ଯାଇଛ? ସେଇ ଅନ୍ଧ, ଖଞ୍ଜ, ଶୁଷ୍କାଙ୍ଗ, ସେଇ ଦରିଦ୍ର ପଙ୍ଗୁମାନେ, ସେମାନେ ଆସି ନିମନ୍ତ୍ରିତ ଅତିଥିମାନଙ୍କର ସ୍ଥାନକୁ ପରିପୂର୍ଣ୍ଣ କରିଛନ୍ତି। ଆଜି ତୁମେମାନେ ଯେଉଁମାନଙ୍କ ନିକଟରେ ପ୍ରଥମେ ନିମନ୍ତ୍ରଣ ଦିଆହେଇଥିଲା, ପ୍ରଥମେ ତୁମେ ସୁସମାଚାର ଶୁଣିଥିଲ, ସେମାନେ ଆଜି ବାହାରକୁ ପଳେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ କହନ୍ତି, ଯେ ବାକ୍ୟ କହନ୍ତି ତାଙ୍କୁ ଅଗ୍ରାହ୍ୟ ନ କର। ସେ ବାକ୍ୟବାଦୀ ପରମେଶ୍ୱର, ସେଇ ବାକ୍ୟ ଦେଇ ଆମମାନଙ୍କୁ ସୁସ୍ଥ କରିବା ପରମେଶ୍ୱର, ସେ ବାକ୍ୟ ମଧ୍ୟ ଦେଇ ଆମକୁ କଥା କହିବା ପରମେଶ୍ୱର, ସେ ଆପଣାର ନିମନ୍ତ୍ରଣ ପ୍ରେରଣ କରିଥିବା ପରମେଶ୍ୱର, ସେ ଆମମାନଙ୍କ ନିକଟକୁ ଆପଣାର ସେଇ ଅଦ୍ୱିତୀୟ ପୁତ୍ରଙ୍କୁ ଦାସ ସ୍ୱରୂପ କରି ପଠେଇଥିବା ପରମେଶ୍ୱର। ଆମେମାନେ ଆଜି ତାଙ୍କୁ ଗ୍ରହଣ କରିଦେବା କି? ନିଜ ହୃଦୟରେ ତାଙ୍କୁ ସ୍ଥାନ ଦେଇଦେବା କି? ନିଜର ଶରୀର, ମନ ଆଉ ଆତ୍ମାକୁ, ନିଜର ପ୍ରାଣକୁ ସୁଦ୍ଧା ତାହାଙ୍କ ହସ୍ତରେ ଦେଇ ଆମେ କହିବା କି, ପ୍ରଭୁ, ତୁମେ ମୋର ଜୀବନର କର୍ତ୍ତା ହୁଅ, ତୁମେ ମୋର ସେଇ ଉଦ୍ଧାରକର୍ତ୍ତା ହୁଅ, କାରଣ ମୁଁ ସେଇ ମହାଭୋଜର ଅଂଶୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଅଛି। ମୁଁ ସେଇ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ବାଞ୍ଛା କରିଅଛି। ଆଉ ମୁଁ ଜାଣେ ତାହା କେବଳ ତୁମ ଦ୍ୱାରା ସମ୍ଭବ, ତାହା କେବଳ ତୁମର ଇଚ୍ଛା, ଯୋଜନା ଆଉ ପରିକଳ୍ପନା ଅନୁସାରେ ମୋ ଜୀବନରେ ସାଧିତ ହେବାକୁ ଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ଆଉ ଥରେ ଆହ୍ୱାନ କରି କହନ୍ତି, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଆଜି ହିଁ ସେଇ ପରିତ୍ରାଣର ଦିନ, ଆଜି ହିଁ ସେଇ ଆନନ୍ଦର ଦିନ, ଆଜି ହିଁ ସେଇ ମନ ପରିବର୍ତ୍ତନର ଦିନ, ଆଜି ହିଁ ସେଇ ସୁଯୋଗର ଦିନ। ଏ ସୁଯୋଗକୁ ଆଉ ଅଣଦେଖା କରିବାନି, ଏଇ ସୁଯୋଗକୁ ଆଉ ଅଗ୍ରାହ୍ୟ କରିବାନି। ଆଜି ପ୍ରଭୁ ଆମମାନଙ୍କ ପାଇଁ ସେ ସ୍ୱର୍ଗ ରାଜ୍ୟକୁ ରଖିଛନ୍ତି। ସେଇଥିପାଇଁ ତ ସେଇ ମହାଭୋଜର ଆୟୋଜନ କରାଯାଇଛି। ଆଜି ପ୍ରଭୁ କହନ୍ତି, ହେ ମୋହର ପୁତ୍ର, ତୁମର ହୃଦୟ ମୋତେ ଦିଅ। ଆଜି ସେ ହୃଦୟକୁ ସେ ଆମକୁ ମାଗନ୍ତି। ସେ କହନ୍ତି, ମୁଁ ତୋର କୌଣସି ଟଙ୍କା ପଇସା, ଘର ଦ୍ୱାର, ଗାଡ଼ି ମଟର ଚାହେଁ ନାହିଁ, କିନ୍ତୁ ତୋର ହୃଦୟକୁ ଚାହେଁ। ସେ ହୃଦୟ ଆଜି ତୁ ମୋତେ ଦବୁ କି? ଆଜି ପରମେଶ୍ୱର ଆମମାନଙ୍କୁ କଥା କହନ୍ତି ଆଉ କହନ୍ତି, ଯଦି ତୁମେ ନିଜକୁ ଆଜି ସମର୍ପଣ କରୁଛ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କର ପାଦ ତଳେ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କରୁଣା ମଙ୍ଗଳଦାନ ଆମମାନଙ୍କର ସହବର୍ତ୍ତୀ ହେବା ପାଇଁ ଯାଉଅଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଜି ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ ଏବଂ ତାହାଙ୍କର ଆହ୍ୱାନ ଆଉ ମନୋନୟନର ଯୋଗ୍ୟ ଆଚରଣ କରୁ କରୁ ତାହା ପ୍ରତି ସଜାଗ ରହିବା ପାଇଁ, ତାହାକୁ ଗ୍ରହଣ କରିବା ପାଇଁ, ନିଜସ୍ୱ କରିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ପ୍ରଭୁଙ୍କୁ ଭୟ ଭକ୍ତି କରନ୍ତି ଯିଏ, ତାହାଙ୍କ ପଥରେ ଚାଲନ୍ତି ଯିଏ, ପରିଶ୍ରମ ଫଳ ପାଆନ୍ତି ସିଏ, ପରିଶ୍ରମ ଫଳ ପାଆନ୍ତି ସିଏ, ସୁଖ ସମୃଦ୍ଧି ଲଭନ୍ତି ସିଏ, ସେମାନେ ଧନ୍ୟ, ସଦା ଧନ୍ୟ। ପ୍ରଭୁଙ୍କୁ ଭୟ ଭକ୍ତି କରନ୍ତି ଯିଏ, ତାହାଙ୍କ ପଥରେ ଚାଲନ୍ତି ଯିଏ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଆପଣମାନେ ଆମମାନଙ୍କ ସହିତ ଯୋଗାଯୋଗ କରିବାକୁ ଚାହାନ୍ତି, ତାହେଲେ ଟିଭି ସ୍କ୍ରିନ୍ ଉପରେ ଦିଆଯାଇଥିବା ଫୋନ୍ ନମ୍ବରରେ ଆମମାନଙ୍କ ସହିତ ସମ୍ପର୍କ କରନ୍ତୁ। ଆପଣମାନେ ଚିଠି ବା ପତ୍ରାଳାପ ମାଧ୍ୟମରେ ମଧ୍ୟ ଆମମାନଙ୍କ ସହିତ ଦିଆଯାଇଥିବା ଆଡ୍ରେସ୍ରେ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର କୌଣସି ପ୍ରାର୍ଥନା ନିବେଦନର ବିଷୟ ଅଛି କିମ୍ବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୌଣସି ସାକ୍ଷ୍ୟ କିମ୍ବା ଅନୁଭୂତି ମଧ୍ୟ ଦେଇ ଯାଇଛନ୍ତି, ତେବେ ତାହା ଆମମାନଙ୍କ ମଧ୍ୟରେ ପ୍ରକାଶ କରନ୍ତୁ। ଆସୁ ଆମେମାନେ ଆଜିର ବାକ୍ୟ ନିମନ୍ତେ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ କର୍ତ୍ତା ଆପଣ ପାଇବାର ଯୋଗ୍ୟ ପରମେଶ୍ୱର ପିତା, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ, ତୁମଠାରେ ସମର୍ପିତ ହେଉଛି ପିତା। ତୁମେ ଆମମାନଙ୍କୁ ଅନେକ ଥର କଥା କହିଛ ବାପା। ଏ କାର୍ଯ୍ୟକ୍ରମ ମାଧ୍ୟମରେ ତୁମେ ବାରମ୍ବାର ଆମମାନଙ୍କୁ ଗଞ୍ଜଣା ଦେଇଛ, ବାରମ୍ବାର ତୁମେ ଆମମାନଙ୍କୁ ତୁମର ବାକ୍ୟର ନିକଟବର୍ତ୍ତୀ ହେବା ପାଇଁ ତୁମେ କଥା କହିଛ। ହୁଏତ ମୁଁ ଅଣଦେଖା କରିଛି ଆଜି ପର୍ଯ୍ୟନ୍ତ, କିନ୍ତୁ ଆଜି ତୁମେ ପୁନର୍ବାର ଆଉ ଥରେ କଥା କହିଲ, ଯେପରି ମୁଁ ଆଉ ଅଟକି ଯିବି ନାହିଁ, କିନ୍ତୁ ତୁମକୁ ନିଜର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବି ଏବଂ ପିତା, ତୁମର ସେଇ ଆହ୍ୱାନର ଅଂଶୀ ହେବି, ତୁମର ସେଇ ଯୋଜନାର ଅଂଶୀ ହେବି ଏବଂ ବାପା, ତୁମ ନାମକୁ ମହିମାନ୍ୱିତ କରିବି। ତୁମେ ସାହାଯ୍ୟ କର। ସବୁ ଗୌରବ ତୁମର, ସବୁ ମହିମା ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।